ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବିଶ୍ୱାସ ମୂଳେ ଜଗତ କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କଥା ସେବକ ମନୋଜ ପ୍ରଧାନ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ଭକ୍ତଟିଏ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀ ଯାଏ, ମହାପ୍ରଭୁ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଟିକେ ଆପଣଙ୍କ ଶରଧା ବାଲି ମୋତେ ଟିକେ ହାତେ ମିଳିଗଲେ, ଟିକେ ଶରଧା ବାଲି ଟିକେ ମଥାରେ ମାରିଦେଲେ ମୋର ସମସ୍ତ ଦୁଃଖ ପଳେଇବ। ହଁ ଆଜ୍ଞା, ପ୍ରତିଟି ଓଡ଼ିଆମାନେ କୋଣ ଅନୁକୋଣରୁ ସମସ୍ତେ ଧାଇଁ ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଟିକେ ଶରଧା ବାଲିରେ ଗଡ଼ିଯିବେ। ଯେଉଁ ବାଲି ଉପରେ ଜଗନ୍ନାଥ ମହାପ୍ରଭୁ କେତେ ସାଧୁ ସନ୍ଥ ବୈଷ୍ଣବ ଭକତ ଯେଉଁ ବାଲିରେ ଯିବା ଆସିବା କରନ୍ତି, ଯେଉଁ ମହାପ୍ରଭୁଙ୍କର ବାଲି ରେଣୁ ସିଏ ବି ସମସ୍ତ ପାପତାପରୁ ଆମକୁ ମୁକ୍ତି କରେ। ସେଇ ବାଲି ରେଣୁ ଟିକେ ଆମ ଶରୀରରେ ପଡ଼ିଗଲେ, ଆମ ମଥାରେ ଲାଗିଗଲେ ମହାପ୍ରଭୁ, ଆମେ ସବୁକିଛି ପାଇଲୁ। ମୋର ମା ମାନେ, ବାପା ମାନେ, ଏବେ ଯେଉଁ ରଥଯାତ୍ରା ଆପଣମାନେ ଦେଖୁଛନ୍ତି, ଆଗରୁ ଏ ରଥଯାତ୍ରା ଆଜ୍ଞା ଏବେ ଦେଖୁଛନ୍ତି ଆପଣମାନେ ତିନିଟା ରଥ, କିନ୍ତୁ ଆଗରୁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଯେତେବେଳେ ହେଉଥିଲା 6ଟା ରଥ ହେଉଥିଲା। ଏବଂ ଏଇ ତାର କାରଣ ହେଲା ବଡ଼ଦାଣ୍ଡ ମଝିରେ ଗୋଟିଏ ନଦୀଟିଏ ବହିକି ଯାଉଥିଲା, ତା ନାଁ ହେଉଛି ମାଳିନୀ ନଦୀ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ସମୟ ଆସେ, ଶ୍ରୀ ଗୁଣ୍ଡିଚା ଦିନ ମହାପ୍ରଭୁ ତିନି ରଥରେ ଯାତ୍ରା କରିକି ଆସନ୍ତି। ଏ ମାଳିନୀ ନଦୀରେ ତିନୋଟି ଡଙ୍ଗା ଥାଏ। ତିନୋଟି ଡଙ୍ଗା ସାହାଯ୍ୟରେ ମହାପ୍ରଭୁ ପୁଣି ଏ ନଦୀକି ପାରି ହୁଅନ୍ତି। ସେପଟେ ତିନୋଟି ରଥ ଥାଏ, ସେପଟେ ତିନୋଟି ରଥରେ ମହାପ୍ରଭୁ ବସିକିରି ପୁଣି ଗୁଣ୍ଡିଚା ଘରକୁ ଯାଆନ୍ତି। ପ୍ରତ୍ୟେକ ବର୍ଷ ଏମିତି ଚାଲେ। କିନ୍ତୁ ମହାପ୍ରଭୁ ସେ ତ ଅପୂର୍ବ ଲୀଳା, ତାଙ୍କର ଲୀଳା ସିଏ ସବୁ ଜାଣନ୍ତି, ସିଏ ଭକ୍ତ ଭାବଗ୍ରାହୀ। ଅନେକ ଲୋକ ଅଛନ୍ତି ଆଜ୍ଞା, ଆପଣମାନେ ଏବେ ବି ଗଲେ ଦେଖିବେ, ଯେଉଁମାନେ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ରାତି 2ଟା 3ଟା 4ଟା ବେଳୁ ସବୁ 80 ବର୍ଷର, 70 ବର୍ଷର, 60 ବର୍ଷର, 90 କାଳର ବୁଢ଼ା ବୁଢ଼ୀମାନେ, ଗୁରୁଜନମାନେ ପ୍ରତ୍ୟେକ ଦିନ ଏବେ ବି ଶ୍ରୀକ୍ଷେତ୍ର ପୁରୀରେ ଅଛନ୍ତି, ଯିଏ ଜଗନ୍ନାଥଙ୍କୁ ଦର୍ଶନ ନ କଲେ, ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ନ ଦେଖିଲେ ଅନ୍ନ ଜଳ ସ୍ପର୍ଶ କରନ୍ତିନି। ବହୁତ ଲୋକ ଶ୍ରୀକ୍ଷେତ୍ର ପୁରୀରେ ଅଛନ୍ତି, ଅନେକ ସାଧୁ ସନ୍ତମାନେ ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଅନ୍ନ ଜଳ ସିଏ ସ୍ପର୍ଶ କରିବେନି। ସେତେବେଳେ ଗଜପତିଙ୍କର ମା ଯିଏ ରାଜମାତା ପାଟ ମହାଦେଇ, ତାଙ୍କ ନାଁ ଥିଲା ଶ୍ରଦ୍ଧାମଣି ଦେବୀ। ସିଏ ମଧ୍ୟ ଜଣେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଆଜ୍ଞା। ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି। ଯେଉଁଦିନ ଜଗନ୍ନାଥ ଦର୍ଶନ ନ କରିବେ, ସେଦିନ ଅନ୍ନ ଜଳ ସିଏ ସ୍ପର୍ଶ କରିବେ ନାହିଁ। ଏମିତି ଗୋଟିଏ ବର୍ଷ ମହାପ୍ରଭୁ ଆସିଛନ୍ତି ଯାତ୍ରା କରିବା ପାଇଁ। ବାଟରେ ମାଳିନୀ ନଦୀ ଆଷାଢ଼ ମାସ ବର୍ଷାରେ ପରିପୂର୍ଣ୍ଣ ହୋଇଯାଇଛି। ଡଙ୍ଗା ସାହାଯ୍ୟରେ ମହାପ୍ରଭୁ ଆରପଟକୁ ଯାଇଛନ୍ତି। ମାଳିନୀ ନଦୀରେ ଗୋଟେ ବିରାଟ ବଡ଼ ବନ୍ୟା ଆସିଛି। ଏ ବିରାଟ ବଡ଼ ବନ୍ୟା ଭିତରେ ଆଉ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ଘରୁ ଫେରି ପାରୁନାହାନ୍ତି। ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ଭାରି ଅସୁବିଧା ହେଉଛି, କେମିତି କ'ଣ କରିବେ? ଏପଟେ ଶ୍ରଦ୍ଧାମଣି ଦେବୀ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁନାହାନ୍ତି।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷର
ମହାପ୍ରଭୁ ଦୀନବନ୍ଧୁ।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ।
ହରିବୋଲ, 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 ହରିବୋଲ।
ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ମୋର ମା ମାନେ, ବାପା ମାନେ, ଶ୍ରଦ୍ଧାମଣି ଦେବୀ ଅପେକ୍ଷା କରିଛନ୍ତି କେବେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁ କାଳିଆ ସାଆନ୍ତ ଆଜ୍ଞା ଗୁଣ୍ଡିଚା ମନ୍ଦିରରେ ସେମିତି ଜନ୍ମବେଦୀରେ ଅଛନ୍ତି। ମାଳିନୀ ନଦୀର ପାଣି, କେମିତି ମହାପ୍ରଭୁ ଆସିବେ? ବନ୍ୟା ହେଇଯାଇଛି। ଏପଟେ ବିଚରା ରାଜମାତା ଶ୍ରଦ୍ଧାମଣି ଦେବୀ, ଖାଲି ଶ୍ରଦ୍ଧାମଣି ଦେବୀ ନୁହଁ, ଅନେକ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀରେ ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଅନ୍ନ ଜଳ ସ୍ପର୍ଶ କରନ୍ତିନି ମା ମାନେ। ଆଜି ବି ଅନେକ ଲୋକ ଅଛନ୍ତି, ଆପଣମାନେ ଦେଖିବେ ପ୍ରତି ଗାଁ ଗଣ୍ଡାରେ ସବୁ କୋଣ ଅନୁକୋଣରେ ଟିକେ ପ୍ରତ୍ୟେକ ଦିନ ସକାଳୁ ସେମାନେ ଭଗବାନ ଦର୍ଶନ କରନ୍ତି, ମନ୍ଦିରକୁ ଯିବେ, ତାପରେ ସେ ଅନ୍ନ ଜଳ ସ୍ପର୍ଶ କରନ୍ତି। ସେମିତି ଶ୍ରଦ୍ଧାମଣି ଦେବୀ ଗୋଟିଏ ନିଷ୍ପତ୍ତିରେ ଅଛନ୍ତି, ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ ନ କରିବି ସେ ପର୍ଯ୍ୟନ୍ତ ଅନ୍ନ ଜଳ ଟିକେ ଗ୍ରହଣ କରିବିନି। ବୟସର ଅପରାହ୍ନ, ଆଉ ବୟସ ନାହିଁ ଶ୍ରଦ୍ଧାମଣି ଦେବୀଙ୍କର, ବୁଢ଼ୀ ବୟସ। ଜଗନ୍ନାଥ ମହାପ୍ରଭୁ ସିଆଡ଼େ ଅଛନ୍ତି ଯେ ଅଛନ୍ତି, ବିଚରା ଶ୍ରଦ୍ଧାମଣି ଦେବୀ ଜଳ ଟିକେ ବି ଛୁଁନାହାନ୍ତି, ଖାଦ୍ୟ ଟିକେ ବି ଖାଉନାହାନ୍ତି। କ'ଣ କରିବେ? ଶରୀର ଧୀରେ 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 କ୍ଷୀଣ ହେଇଗଲାଣି, ଦୁର୍ବଳ ହେଇଗଲାଣି। ବିଚରା ଶ୍ରଦ୍ଧାମଣି ଦେବୀ ସମଗ୍ର ଉତ୍କଳରେ ହୁଡ଼ି ପଡ଼ିଗଲା ଯେ ରାଜମାତା ବର୍ତ୍ତମାନ ଜଗନ୍ନାଥଙ୍କୁ ଦେଖିନାହାନ୍ତି ବୋଲି ଖାଉନାହାନ୍ତି, ଜଗନ୍ନାଥଙ୍କୁ ଦେଖିନାହାନ୍ତି ବୋଲି ଅନ୍ନପ୍ରସାଦ ଗ୍ରହଣ କରୁନାହାନ୍ତି। ସବୁଆଡ଼େ ହୁରି ପଡ଼ିଗଲାଣି। ଆସ୍ତେ ଆସ୍ତେ ଶ୍ରଦ୍ଧାମଣି ଦେବୀ ତାଙ୍କ ଶରୀର କ୍ଷୀଣ ହେଇଗଲାଣି। କେତେ ଦିନ ନ ଖାଇ ନ ପିଇ ବଞ୍ଚିବେ? ସମସ୍ତେ ଆଶା ଛାଡ଼ିଦେଲେ ଯେ ଆଉ ଶ୍ରଦ୍ଧାମଣି ଦେବୀ ବଞ୍ଚିବେନି, ଶ୍ରଦ୍ଧାମଣି ଦେବୀ ବୋଧେ ଏଇ ଭିତରେ ଚାଲିଯିବେ, କାରଣ ଇଏ ମାଳିନୀ ନଦୀରେ ଯେତିକି ବନ୍ୟା ପାଣି ଅଛି, ଏ ପାଣି ତ କୁଆଡ଼େ ଯାଉନି। ଆଉ କେମିତି କ'ଣ ହବ ଯେ ଜଗନ୍ନାଥ ମହାପ୍ରଭୁ ଆସିବେ? ଇଏ ତ ଗୋଟିଏ ଜିଦିରେ ଅଛନ୍ତି, ଜଗନ୍ନାଥଙ୍କୁ ନ ଦେଖିଲେ ଅନ୍ନ ଜଳ ସ୍ପର୍ଶ କରିବେନି। କହିଥିଲି ଆପଣମାନଙ୍କୁ ମୋ ମା ମାନେ, ବାପା ମାନେ, ବିଶ୍ୱାସର ଦିଅ ଜଗନ୍ନାଥ ଆଜ୍ଞା, କାଠର ଦିଅ, ପଥର ଦେଉଳ, ବହୁତ ପରୀକ୍ଷା ଦେବାକୁ ପଡ଼ିବ ଜଗନ୍ନାଥଙ୍କ ପାଖରେ ଆଜ୍ଞା। ସେତିକି ଭାବକୁ ସିଏ ଦେଖିବେ, ସେତିକି ଭାବକୁ ଦେଖିଲେ ସିଏ ଆପଣଙ୍କର ନିଜର ହେବେ। ଆଉ ଯୋଉଦିନ ସିଏ ପ୍ରଥମେ ଆପଣଙ୍କୁ କୋଳେଇ ନେବେ ନା, ଆଉ ଜୀବନ ଯାକ ଆପଣଙ୍କୁ ଛାଡ଼ିବେନି। ଥରେ ଖାଲି ତାଙ୍କର ହେଇଯାଆନ୍ତୁ ଜୀବନରେ। ମୋ ମା ମାନେ, ବାପା ମାନେ, ନିବେଦନ କରିବି, ଥରେ ଖାଲି ତାରି ହେଇଯାଆନ୍ତୁ। ଥରେ ଜଗନ୍ନାଥଙ୍କର ହେଇଗଲେ ସେ ସବୁବେଳେ ଦେଖୁନାହାନ୍ତି, ଦୁଇ ବାହୁ ଟେକିକିରି ଅଛନ୍ତି ଜଗତକୁ ଉଦ୍ଧାର କରିବା ପାଇଁ। ଆରେ ପାପି ତପି ରଙ୍କି ଯିଏ ଯେତେ ଅଛ ସମସ୍ତେ ଆସ, ମୁଁ ତମକୁ କୋଳେଇ ନେବି।
ପତିତ ପାବନ ବାନା ଉଡ଼େ ଫର ଫର, ଯୁଗେ ଯୁଗେ ଜଗନ୍ନାଥ ତୁମେ ଯେ ଭକ୍ତର ଦିଅ ଦେଖାବାରେ ପ୍ରଭୁ, ଦିଅ ଦେଖାବାରେ ପ୍ରଭୁ ପୁରୁ ମନରଥ, ଆସ ଜଗନ୍ନାଥ।
ପ୍ରଭୁ ହେ
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ। ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ଗଜପତିଙ୍କର ମା ଶ୍ରଦ୍ଧାମଣି ଦେବୀ ଶଯ୍ୟାରେ ପଡ଼ିଛନ୍ତି, ଖାଲି ଜଗନ୍ନାଥ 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 ତ୍ରାହିମା ଜପ କରୁଛନ୍ତି। ଆଉ କୋଉ ମୋ ମହାପ୍ରଭୁ ଆଜ୍ଞା ରହିବେ ଜନ୍ମବେଦୀରେ? ଗୋଟେ ମା ଏଠି ମରିବାକୁ ପଡ଼ିଲାଣି, ଆଉ ଗୋଟେ ମା ପାଖରେ ରହିକି ପ୍ରଭୁ କ'ଣ ସୁଖ କରିବେ? ପଳେଇ ଆସିଲେ ମୋ କାଳିଆ ସାନ୍ତେ, ଡାକ ପକେଇଲେ, କହିଲେ ମା, ଏ ମା ଶ୍ରଦ୍ଧାମଣି ଦେବୀ, ଉଠ ଉଠ, ମୋତେ ଦେଖିବ ପରା କହୁଥିଲ, ମୁଁ ଆସିଛି ଦେଖ। କେତେ ଦିନ ନ ଖାଇ ନ ପିଇ ରହିବ?
ତମେ ମୋ ଲାଗି ମରିଯିବ, ସମଗ୍ର ଜଗତ ମତେ ନିନ୍ଦା ଦବନି? ଉଠ ଉଠ ଉଠ, କଣ ମାଗୁଛ ମାଗ, ମୁଁ ନିଜେ ଆସିଛି, ମତେ ଦର୍ଶନ କର। ଶ୍ରଦ୍ଧାମଣି ଦେବୀ ଯେତେବେଳେ ଦର୍ଶନ କରିଦେଲେ, ସ୍ୱୟଂ ମହାପ୍ରଭୁ ଜଗତର ନାଥ ବଳିଆର ଭୁଜ କୋଟି ଓଡ଼ିଆର ମଉଡ଼ମଣି ଆଜି ଆସିଛନ୍ତି ଦର୍ଶନ ଦେବା ପାଇଁ। ପ୍ରଭୁ କଣ ମାଗିବି ଆପଣଙ୍କୁ? ମାଗିବାର କିଛି ନାହିଁ, ଆଜି ମୋ ଜୀବନ ଧନ୍ୟ ହେଇଗଲା, ଆଜି ମୁଁ ଆପଣଙ୍କୁ ଦର୍ଶନ କରିଛି ମହାପ୍ରଭୁ। ମା ମାନେ ଟିକେ ବିଚାର କରିବେ, ଗଜପତିଙ୍କ ମା ଶ୍ରଦ୍ଧାମଣି ଦେବୀ କଣ ମନ୍ତ୍ର ଗାଇକିରି ଜଗନ୍ନାଥଙ୍କୁ ଡାକିଥିଲେ, ନା ତନ୍ତ୍ର ଗାଇକି ଡାକିଥିଲେ, ନା ଯନ୍ତ୍ର କରିକି ଡାକିଥିଲେ? କେବଳ ବିଶ୍ୱାସ ଥିଲା ଜଗନ୍ନାଥଙ୍କ ପାଖରେ। ପ୍ରଭୁ ଆପଣଙ୍କ ପାଖରେ ମୋର ବିଶ୍ୱାସ ଅଛି। ଗୋଟିଏ ଜିଦ୍ଦି, ମହାପ୍ରଭୁ ଦର୍ଶନ ନ କଲେ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ମହାପ୍ରଭୁ ନିଜେ ପଳେଇ ଆସିଲେ ଶ୍ରଦ୍ଧାମଣି ଦେବୀଙ୍କ ପାଖକୁ। ଶ୍ରଦ୍ଧାମଣି ଦେବୀ କହୁଛନ୍ତି, ପ୍ରଭୁ କଣ ମାଗିବି ଆପଣଙ୍କୁ? ମୋରି ଭଳି କେତେ ମା ମାନେ ଏମିତି ଆପଣଙ୍କର, କେତେ ଭକ୍ତମାନେ ଏମିତି ଆପଣଙ୍କୁ ଦର୍ଶନ ନ କରି ମରିବାକୁ ପଡ଼ିଲେଣି। ମୁଁ ସିନା ରାଜମାତା ବୋଲି ଆପଣ ଜାଣିଦେଲେ, ପ୍ରଭୁ ବହୁତ ଲୋକ ମରିବାକୁ ପଡ଼ିଲେଣି, ଆପଣ ଉଦ୍ଧାର କରନ୍ତୁ ପ୍ରଭୁ, କଣ ଗୋଟେ ବାଟ କରନ୍ତୁ।
ତୋର ନାମ ଗାଇ ମୋର ଦିନ ଯାଉ ଦୀନ ବନ୍ଧୁ, ତୋର ନାମ ଗାଇ ମୋର ଦିନ ଯାଉ ଦୀନ ବନ୍ଧୁ, ତୋ ଭଜନ ଗାଇ ମୋର ଜୀବନ ଯାଉ, ତୋ ଭଜନ ଗାଇ ମୋର ଜୀବନ ଯାଉ ତୋର।
ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଶ୍ରଦ୍ଧାମଣି, ଏ ଶ୍ରଦ୍ଧାମଣି, ସମଗ୍ର ଉତ୍କଳରେ ଘୋଷଣା କର, ସବୁ ଭକ୍ତମାନଙ୍କୁ ମୋର ଡାକ, ସବୁ ଭକ୍ତମାନେ ଆସନ୍ତୁ, ସମସ୍ତେ ସମୁଦ୍ରରୁ ଶ୍ରଦ୍ଧାର ସହିତ ଭକ୍ତିର ସହିତ ମୁଠେ ମୁଠେ ବାଲି ଆଣିବ। ଶୁଣ, ମନେ ରଖ, ରାଜକୋଷରୁ ଗୋଟେ ଟଙ୍କା ଖର୍ଚ୍ଚ କରିବନି। ଯଦି ରାଜକୋଷରୁ ଗୋଟେ ଟଙ୍କା ଖର୍ଚ୍ଚ ହବ, ଏ ମାଳିନୀ ନଦୀ ପୋତି ହବନି। ନା ଆଉ ନା ଟିକିଏ ବି ଗର୍ବ ଅହଙ୍କାର ରହିବନି। ନା ଆଉ ନା ଯେତେ ଭକ୍ତମାନେ ମୋର ଅଛନ୍ତି ସମସ୍ତଙ୍କୁ ଡାକିବ, ଶ୍ରଦ୍ଧାର ସହିତ ସମସ୍ତେ ମୁଠେ ମୁଠେ ବାଲି ଆଣିବେ, ଏ ମାଳିନୀ ନଦୀରେ ଆଣିକିରି ପକାଅ। ତାପରେ ଏ ମାଳିନୀ ନଦୀକି ପୋତିବା ଦାୟିତ୍ୱ ମୋର, ତାପରେ ମୁଁ ବଡ଼ଦେଉଳକୁ ଫେରିବା ଦାୟିତ୍ୱ ମୋର, ସବୁ କାର୍ଯ୍ୟ ମୁଁ କରିବି। ମୋର ମା ମାନେ ବାପା ମାନେ ଶୁଣିଲେ ଲୋମ ଟାଙ୍କୁରି ଉଠିବ ଆପଣମାନଙ୍କୁ। ଶ୍ରଦ୍ଧାମଣି ଦେବୀ ରାତି ପାଇଲା ବେଳକୁ ରାଜମାତା ସମସ୍ତ ଉତ୍କଳରେ ଘୋଷଣା କଲେ। ସମସ୍ତ ଉତ୍କଳରୁ ଭକ୍ତମାନେ କିଏ କୋଉ କୋଣ ଅନୁକୋଣରୁ ରାଜମାତାଙ୍କର ଡାକରା ପାଇକିରି ସମସ୍ତେ ପହଞ୍ଚିଗଲେ। ସମୁଦ୍ରରୁ ମୁଠେ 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 ବାଲି ଆଣିକିରି ଏ ଶ୍ରଦ୍ଧାମଣି ଦେବୀ ଏ ଶରଧା ବାଲିର ଏଇ ଯୋଉ ମାଳିନୀ ନଦୀ ମୁଠେ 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 ବାଲି ପକେଇଲେ, ଏ ମାଳିନୀ ନଦୀ ମୋ ମା ମାନେ ପୋତି ହେଇଗଲା। ମହାପ୍ରଭୁ ଜଗନ୍ନାଥ ଏଥର ଫେରିଲେ। ଶ୍ରଦ୍ଧାମଣି ଦେବୀଙ୍କ ଭଳିଆ ଅନେକ ଭକ୍ତ ଦର୍ଶନ କଲେ ଜଗନ୍ନାଥଙ୍କୁ, ଅନ୍ନ ଜଳ ସ୍ପର୍ଶ କଲେ। ସେଇଦିନ ଠାରୁ ଆଉ ଜଗନ୍ନାଥଙ୍କର 6ଟି ରଥ ହଉନି, ମହାପ୍ରଭୁଙ୍କର ଯାତ୍ରା ସମୟରେ 3ଟି ରଥ ସେଇଦିନ ଠାରୁ ହଉଛି। ଆପଣମାନେ ଏବେ ଦର୍ଶନ କରୁଛନ୍ତି ଯୋଉ 3ଟି ରଥ। ଶ୍ରଦ୍ଧାମଣି ଦେବୀ ଆଜି ଯାହାଙ୍କର ଭକ୍ତି ଦ୍ୱାରା, ଯାହାଙ୍କର ବିଶ୍ୱାସ ଦ୍ୱାରା ଏଡ଼େ ବଡ଼ ମାଳିନୀ ନଦୀ ପୋତି ହେଇଗଲା, ସେଇ ଶ୍ରଦ୍ଧାମଣି ଦେବୀଙ୍କି ସମଗ୍ର ଜଗତ ଆଜି ମନେ ରଖିଛି। ଆଜି ଶ୍ରଦ୍ଧାମଣି ଦେବୀ ନାହାନ୍ତି ସତ, କିନ୍ତୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯୋଉ ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ଆଜି ସମଗ୍ର ଜଗତ ମନେ ରଖିଛି।
ଏକା ତୋ ବକତ ଜୀବନ, ଏକା ତୋ ବକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ବକତ ଜୀବନ, ଏକା ତୋ ବକତ ଜୀବନ।
ସେଇଦିନ ଠାରୁ ଶ୍ରଦ୍ଧାମଣି ଦେବୀଙ୍କର ବିଶ୍ୱାସକୁ ଏ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ମନେ ରଖିଛି ଆଜ୍ଞା। ଶ୍ରଦ୍ଧାମଣି ଦେବୀଙ୍କ ନାଁ ଅନୁସାରେ ଉତ୍କଳର କୋଟି କୋଟି ଭକ୍ତମାନଙ୍କର ଶ୍ରଦ୍ଧା ବଳରେ ସେଇଦିନ ଠାରୁ ମହାପ୍ରଭୁ ଜଗନ୍ନାଥ କହିଲେ, ଏ ବାଲି ସବୁଠାରୁ ମୋର ପ୍ରିୟର ବାଲି ହବ।
ସମଗ୍ର ଜଗତ ଆଜିଠୁ ଏ ବାଲିକି ଜାଣିବ ଶରଧା ବାଲି ବୋଲି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଭକତ ତ ମାତା ପିତା, ଭକତ ତ ବନ୍ଧୁ।
ହରିବୋଲ, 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 ହରିବୋଲ।
ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ସେଇଦିନ ଠାରୁ ଭକ୍ତ କହେ, ପ୍ରଭୁ, କ'ଣ ମାଗିବି ଆପଣଙ୍କୁ? କିଛି ଦରକାର ନାହିଁ ମଣିମା, ଧନ ଦରକାର ନାହିଁ, ଜନ ଦରକାର ନାହିଁ ମଣିମା, ଆପଣଙ୍କ ଶରଧା ବାଲିରୁ ହାତୁଟିଏ ଦରକାର। ସେଇଥିପାଇଁ ଭକ୍ତଟିଏ ଗଲେ ଆଗ ବଡ଼ ଦାଣ୍ଡରେ ଯେତେବେଳେ ଓହ୍ଲେଇ ପଡ଼େ, ସେ ବାଲି ଟିକେ ଆଣିକି ମୁଣ୍ଡରେ ମାରିଦିଏ। ପ୍ରଭୁ, ଏ ଶରଧା ବାଲି ଟିକେ ମୋ ମଥାରେ ମାରିଦେଲେ ସମସ୍ତ ପାପ ମୋର ଧୋଇ ହେଇଯିବ ମହାପ୍ରଭୁ। କାହିଁକି ନା ତମ ଭକ୍ତମାନଙ୍କର ପାଦର ଧୂଳି ଏ ବାଲିରେ ପଡ଼ିଛି। ମୋର ମା ମାନେ, ବାପା ମାନେ, ରାଜମାତା ଶ୍ରଦ୍ଧାମଣି ଦେବୀଙ୍କର ବିଶ୍ୱାସ ଆଜି ସମଗ୍ର ଜଗତକୁ ଶରଧା ବାଲିକି ପ୍ରଦାନ କରିଦେଲା। ଯୋଉ ଶ୍ରଦ୍ଧାମଣି ଦେବୀଙ୍କର ନିଷ୍ଠା ଆଉ ସାଧନା, ଭକ୍ତି ଆଉ ବିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ସିଂହାସନକୁ ଟଳମଳ କରିଦେଲା। ସେଇଥିପାଇଁ ଆଜି ସେ ବାଲିର ନାଁ ଆଜ୍ଞା ଶରଧା ବାଲି। ଶରଧା ବାଲିରେ ଛିଡ଼ା ହେଇ ଜଗନ୍ନାଥଙ୍କୁ ମାଗିବେ, ମହାପ୍ରଭୁ, ମୋର ସଂସାରରେ କିଛି ଦରକାର ନାହିଁ, କେବଳ ଏ ଶରଧା ବାଲିରୁ ହାତଟିଏ ଦେବେ। ଯେତେବେଳେ ମୋ ଜୀବନ ଚାଲିଯିବ ମଣିମା, ମଣିଷ ଜନ୍ମ ନେଇଛି ଦିନେ ମୃତ୍ୟୁବରଣ କରିବ। ମହାପ୍ରଭୁ, ମୋ ଜୀବନ ଯେତେବେଳେ ଚାଲିଯିବ, ଆପଣଙ୍କର ଏ ଶରଧା ବାଲି ଦେଇ ମୋ ପୁଅ ଝିଅମାନେ ଯେଉଁମାନଙ୍କୁ ମୁଁ ଜନ୍ମ କରିଛି, ମୋତେ ଟିକେ ଏଇ ଦାଣ୍ଡ ଦ୍ୱାର ଦେଇକି ନେବେ, ଆପଣଙ୍କର ଏଇ ବାଟ ଦେଇକି ଟିକେ ନେବେ ପ୍ରଭୁ। ଏଇ ବାଟ ଦେଇକି ଟିକେ ନେଲେ ମୁଁ ଟିକେ ସ୍ୱର୍ଗଦ୍ୱାରରେ ମୋ ଶେଷ କୃତ୍ୟ ହବ। ଏଇଠି ଆପଣଙ୍କ ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାରରେ ମୁଁ ବୈକୁଣ୍ଠ ପ୍ରାପ୍ତି ହେବି। ଏତିକି ଭକ୍ତଟିଏ ମହାପ୍ରଭୁଙ୍କୁ ମାଗେ ଆଜ୍ଞା। ଯେତେ ଦୁଃଖ ପଡ଼ୁ, ଯେତେ ବିପଦ ପଡ଼ୁ, ଭକ୍ତଟିଏ ପଳେଇ ଆସେ ସିଂହଦ୍ୱାର ଆଗରେ ଛିଡ଼ା ହେଇକି କ'ଣ କହେ ମଣିମାଙ୍କୁ? ନା ମଣିମା, ମୁଁ ଯିବିନି ତ ବଡ଼ ଦେଉଳ ଭିତରକୁ। ନା ରେ, କାହିଁକି ଯିବୁନୁ? ନା ଯୋଉ ଛୁଆଟାକୁ କାଖେଇଛି 4 ବର୍ଷ ହେଲାଣି ଚାଲୁନି। ଆରେ ଚାଲୁନି ବୋଲି ତୁ ମନ୍ଦିର ଭିତରକୁ କାହିଁକି ଯିବୁନୁ? ନା ମହାପ୍ରଭୁ, ଯୋଉଦିନ ଇଏ 4 ବର୍ଷର ଛୁଆ ମୋର ଚାଲିବ, ସେଇଦିନ ତ ବଡ଼ ଦେଉଳ ଭିତରକୁ ଯିବି। ଦେଖନ୍ତୁ ଓଡ଼ିଆ ଜାତିର କେତେ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି, ମାଟାର କେତେ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି। ମୁଁ ପଚାରିଲି, ମା କାହିଁକି ଯିବୁନୁ ଭିତରକୁ? ନା ଏ ସିଂହଦ୍ୱାର ପାଖରେ ରହି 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 ଏଇ ପତିତ ପାବନକୁ ଅନେଇ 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 ମୋ ଜୀବନ ଯିବ। ମାଗି ନଥିଲି, ମତେ ଦେଇଛନ୍ତି। ଜୀବନ ସାରା ମାଗି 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 ମହାପ୍ରଭୁ କୋଳକୁ ପୁଅଟିଏ ଦେଲେ ଯେ ଏ ପିଲାଟା ମୋର ଚାଲିପାରୁନି। ନିଜେ ଚାଲିକିରି ମୋ ମହାପ୍ରଭୁ ଏଇ ବଡ଼ଦାଣ୍ଡରେ ଯାତ୍ରା କରିବାକୁ ଯାଉଛନ୍ତି, ମୋ ପିଲାଟା ଚାଲିବନି? ନା ତା ବୋଲି ମା କଣ ତୁ ଯିବୁନୁ ଦର୍ଶନ କରିବାକୁ? ନା ନା, ଯୋଉଦିନ ସେ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ମତେ କୃପା କରିବେ, ଯୋଉଦିନ ମୋ ପିଲା ଚାଲିବ ସେଇଦିନ ମୁଁ ଯିବି ସେ ବଡ଼ ଦେଉଳକୁ, ଜଗନ୍ନାଥଙ୍କୁ ଦର୍ଶନ କରିବି। ଆହା ମହାପ୍ରଭୁ, କେତେ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି, କେତେ ବିଶ୍ୱାସ ମାଟାର ଦେଖନ୍ତୁ। ବିଶ୍ୱାସ କରିଛି, ମହାପ୍ରଭୁ ଆପଣ ଦିନେ ନା ଦିନେ ମୋ କଥା ଶୁଣିବେ, ଆପଣ ଦିନେ ନା ଦିନେ ମୋ ଦୁଃଖ ଶୁଣିବେ। ଡାକ୍ତର ମନା କରିଦଉ ପଛକେ, ଯିଏ ମତେ ମନା କରୁ ପଛକେ, କିନ୍ତୁ ଆପଣଙ୍କ ପାଖରେ ମୋର ବିଶ୍ୱାସ ଅଛି, ମୋ ଛୋଟା ପୁଅ ଦିନେ ଇଏ ସିଂହଦ୍ୱାରରେ ଚାଲିବ, ଏ ବଡ଼ଦାଣ୍ଡରେ ଚାଲିବ, ଏ ବଡ଼ ଦେଉଳକୁ ଯିବ, ଆପଣଙ୍କୁ ଦର୍ଶନ କରିବ। କେବଳ ମୋ ମା ମାନେ, ବାପା ମାନେ, ପ୍ରାର୍ଥନା ଲାଇଭ୍ ତରଫରୁ ଆପଣମାନଙ୍କୁ ଯିଏ ସୁନ୍ଦର ପ୍ରୟାସ, ବିଶ୍ୱାସ ମୂଳେ ଏ ଜଗତ। କେବଳ ଆମର ଗୋଟିଏ ଲକ୍ଷ୍ୟ, ମହାପ୍ରଭୁଙ୍କ ପ୍ରତି ଆମ ଓଡ଼ିଆମାନଙ୍କର, ଆମ ଜାତିର, ଆମ ସମଗ୍ର ସନାତନୀମାନଙ୍କର ବିଶ୍ୱାସ ରହିବା ଆବଶ୍ୟକ। ବାର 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 ଜଗନ୍ନାଥଙ୍କର ସମସ୍ତ ଭକ୍ତମାନେ କେବଳ ବିଶ୍ୱାସର ସହିତ। ଶବରୀ ପାଖରେ କ'ଣ ଥିଲା? ରୂପ ଥିଲା, ନା ଗୁଣ ଥିଲା, କ'ଣ ଥିଲା ଶବରୀ ପାଖରେ? ପ୍ରତ୍ୟେକ ଦିନ କୋଳିକି ଅଇଁଠା କରୁଥିଲା, ଥୋଇଥିଲା। ହଜାର ହଜାର ବର୍ଷ ଧରି ସାଧୁ ସନ୍ଥମାନେ ସମସ୍ତେ ଅପେକ୍ଷା କରିଛନ୍ତି। କିଏ କହୁଛି ରାମ ମୋ ପାଖକୁ ଆସିବେ, କିଏ କହୁଛି ରାମ ମୋ ପାଖକୁ ଆସିବେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ସବୁ ସାଧୁ ସନ୍ଥଙ୍କୁ ମନା କଲେ, କହିଲେ ନାଇଁ ରେ, ମୁଁ ତମମାନଙ୍କ ପାଖକୁ ଯିବିନି। ନା ଆଉ ନା, ମୁଁ ସର୍ବପ୍ରଥମେ ମୋ ମା ଶବରୀ ପାଖକୁ ଯିବି। କାରଣ ଶବରୀ ପାଖରେ କ'ଣ ଥିଲା? କେବଳ ଶବରୀ ପାଖରେ ବିଶ୍ୱାସ ଥିଲା। ସେ ବିଶ୍ୱାସ ଟିକକ ଶବରୀ ପାଖକୁ ଭଗବାନଙ୍କୁ ଟାଣିନେଲା, ଯୋଉଠି ଭଗବାନ ନିଜେ ପଳେଇଲେ ମା ଶବରୀ ପାଖକୁ, ମା ଶବରୀର ଅଇଁଠା କୋଳି ଖାଇବା ପାଇଁ। କେବଳ ବିଶ୍ୱାସର ଆବଶ୍ୟକତା। ମୋର ମା ମାନେ, ବାପା ମାନେ, ସେ ବଳିୟାର ଭୁଜ ପରମ ବ୍ରହ୍ମଙ୍କ ନିକଟରେ ନିଜକୁ ସମର୍ପଣ କଲାବେଳେ କେବଳ ବିଶ୍ୱାସ ରଖିବେ। ଘରେ ଯେତେବେଳେ ସଞ୍ଜ ଦୀପଟିଏ ଦେବେ, ଧୂପଟିଏ ଦେବେ, ସେଇଠି ବିଶ୍ୱାସ କରୁଥିବେ ସେ ଦିଅଙ୍କୁ। ହେ ମଣିମା, ହେ ଦୀନବନ୍ଧୁ, ହେ ଦୁଃଖୀହୀନ ଦୈତାରୀ, ମୋର ସମସ୍ତ ଦୁଃଖକୁ ତାରଣ କରନ୍ତୁ ପ୍ରଭୁ, ଆପଣଙ୍କୁ କେବଳ ମୁଁ ବିଶ୍ୱାସ କରିଛି। ସେଇଥିପାଇଁ ମୋ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିରାଜମାନ କରିଛନ୍ତି। ପତିତ ପାବନ ବାନାକୁ ଫର ଫର କରି ଉଡ଼େଇ, ସିଂହପତି ଶ୍ରୀମନ୍ଦିର ପତିତ ପାବନ ବାନାକୁ ଉଡ଼େଇ ମୋ ମହାପ୍ରଭୁ ଶରଧା ବାଲିରେ ଶ୍ରଦ୍ଧାମଣି ଦେବୀଙ୍କର ବିଶ୍ୱାସ ଲାଗି ଆଜି ଆଉ ମାଳିନୀ ନଦୀ ନାହିଁ ସତ, ଆଜି ଆଉ ବଡ଼ଦାଣ୍ଡରେ ସେ ନଦୀ ନାହିଁ କି 6ଟା ରଥ ନାହିଁ, କିନ୍ତୁ ମହାପ୍ରଭୁ ସେଦିନ ଶରଧାମଣି ଦେବୀଙ୍କର, ଶ୍ରଦ୍ଧାମଣି ଦେବୀଙ୍କର ବିଶ୍ୱାସକୁ ମନେ ପକାଇବା ପାଇଁ ଆଜି ବଡ଼ଦାଣ୍ଡରେ ଆମ ଭକ୍ତମାନଙ୍କ ପାଇଁ ଶରଧା ବାଲିକି ଖୋଲି ଦେଇଛନ୍ତି। ଭକ୍ତଟିଏ ଗଲେ, ଆମେମାନେ ଗଲେ, ତୁମେମାନେ ଗଲେ, ସମସ୍ତେ ଆମେ ସେ ବାଲିକି ଟିକେ ଗଡ଼ି ଯାଉଛେ, ସେ ବାଲିକି ଟିକେ ମୁଣ୍ଡରେ ମାରିଦେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁକ୍ତି ହେଇଯାଉଛେ, ଯେଉଁ ବାଲିର ନାଁ ଶରଧା ବାଲି, ଶରଧା ବାଲି, ଶରଧା ବାଲି। ମଣିମା, ଭାବ ଭକ୍ତିରେ ଆପଣଙ୍କ ନିକଟରେ ନିଜକୁ ସମର୍ପଣ କରି ନିବେଦନ କରିବି, ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ବିଶ୍ୱାସ ମୂଳେ ଏ ଜଗତ। ଏଇ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଶୁଣୁଥାନ୍ତୁ ନୂଆ ନୂଆ କଥା, କେମିତି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ନିଜର ଭକ୍ତିକି ସମର୍ପଣ କରିଛି ଭକ୍ତ। ଏଇ ହେଉଛି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପ୍ଲାବିତ କଥା। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ପ୍ରତ୍ୟେକ ଦିନ ଏମିତି ଦେଖୁଥାନ୍ତୁ ପ୍ରାର୍ଥନା ଲାଇଭ୍ ଦ୍ୱାରା ଏ ସୁନ୍ଦର କାର୍ଯ୍ୟକ୍ରମ ବିଶ୍ୱାସ ମୂଳେ ଏ ଜଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।